ନମସ୍କାର, ମୁଁ ଆଜି ଆପଣଙ୍କୁ ଇଞ୍ଜୁରି ଏବଂ ତା'ର ହୋମିଓପାଥି ଚିକିତ୍ସା କ'ଣ ରହିଛି, ତିନୋଟି ମେଡ଼ିସିନ ବିଷୟରେ ଆଜି ଡିସ୍କସନ୍ କରିବି। ପ୍ରଥମରେ ଆର୍ନିକା। ଆର୍ନିକାକୁ ଆମେ ଆକ୍ସିଡେଣ୍ଟାଲ କେସ୍, ଯେଉଁଟାକି ପଡ଼ିଯିବା କିମ୍ବା ପଡ଼ି ହେଇକି ଫୁଲିଯିବା, ପଚା ପଡ଼ିଯିବା, ବ୍ଲୁଇସ୍ ଡିସ୍କଲରେସନ୍ ହେଇଯିବ, ତା ସହିତ ଫୁଲିଯିବ, ଟିକେ ପେନ୍ ହେଉଥିବ, ସିଭିଅର୍ ପେନ୍, ସେଇ କେସ୍ରେ ଆମେ ଆର୍ନିକା ୟୁଜ୍ କରିପାରିବା। ଛୋଟ ଛୁଆଙ୍କ କେସ୍ରେ ମଧ୍ୟ, ଯେତେବେଳେ ଛୋଟ ଛୁଆଟି ଗୋଟେ ପଡ଼ିଯାଉଛି, ମୁଣ୍ଡ ଫୁଲି ଯାଉଛି, ପଚା ପଡ଼ିଯାଉଛି, ସେଇ କେସ୍ରେ ମଧ୍ୟ ଆର୍ନିକା ୟୁଜ୍ କରିପାରିବା। ନେକ୍ସଟ ମେଡ଼ିସିନ କ୍ୟାଲେଣ୍ଡୁଲା। କ୍ୟାଲେଣ୍ଡୁଲାକୁ ଆମେ କଟା ଘାରେ, ଯେମିତିକି ବ୍ଲେଡ଼ ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ଆମ ହାତ କଟିଯାଉଛି, ବ୍ଲିଡ଼ିଂ ସିଭିଅର୍ ହେଉଛି, ତ ସେଇ କେସ୍ରେ କ୍ୟାଲେଣ୍ଡୁଲା ବ୍ୟବହାର କରିପାରିବା। କ୍ୟାଲେଣ୍ଡୁଲାର ବେନିଫିଟ୍ ମଧ୍ୟ ରହିଛି, ଯାହାକି ପଜ୍ ଫର୍ମେସନ୍ ହେବାକୁ ଦିଏ ନାହିଁ ଏବଂ ସ୍କାର୍ ଟିସ୍ୟୁ, କିଲୋଏଡ଼୍ ଏସବୁ ଫର୍ମେସନ୍ ହେବାକୁ ଦିଏ ନାହିଁ। ଆମେ ଯଦି ଇମିଡ଼ିଏଟଲି କଟା ଘାରେ କ୍ୟାଲେଣ୍ଡୁଲା ବ୍ୟବହାର କରିବା, ତାହେଲେ ସେ ସ୍କାର୍ କିମ୍ବା କିଲୋଏଡ଼୍ ଫର୍ମେସନ୍ ହେବାକୁ ଦେବ ନାହିଁ ଆଉ ପଜ୍ ମଧ୍ୟ ଫର୍ମେସନ୍ ହେବାକୁ ଦିଏ ନାହିଁ। ନେକ୍ସଟ ମେଡ଼ିସିନ ହାଇପରିକମ୍। ହାଇପରିକମ୍କୁ ଆମେ ଏଇ ଜାଗାରେ ୟୁଜ୍ କରିବା ଯେଉଁଠିକି ଛୁଞ୍ଚି କିମ୍ବା କୌଣସି ଧାରୁଆ ଇନଷ୍ଟ୍ରୁମେଣ୍ଟ ଆମ ଦେହରେ ବାଜି ସିଭିଅର୍ ପେନ୍ ହେଉଛି, ଯେଉଁଟାକି ଇନଟଲରେବୁଲ୍, ଏମିତିକି ପେନ୍ଟି ନେକ୍ସଟ ଦିନ ପର୍ଯ୍ୟନ୍ତ ମଧ୍ୟ ରହୁଛି, ସେଇ କେସ୍ରେ ଆମେ ହାଇପରିକମ୍ ୟୁଜ୍ କରିପାରିବା। ପେନ୍ ଯଦି ସିଭିଅର୍ ହେଉଛି, ଆମେ ହାଇପରିକମ୍ ୟୁଜ୍ କରିପାରିବା। ଆର୍ନିକା କେସ୍ରେ ମଧ୍ୟ ଆମେ ସିଭିଅର୍ ପେନ୍ ଦେଖିବା, କିନ୍ତୁ ଆର୍ନିକା କେସ୍ରେ ପଚା ପଡ଼ିଯିବ, ବ୍ଲୁଇସ୍ ଡିସ୍କଲରେସନ୍ ହେବ, ତା ସହିତ ଫୁଲା ମଧ୍ୟ ରହିବ, ତ ସେଇ କେସ୍ରେ ଆମେ ଆର୍ନିକା ୟୁଜ୍ କରିବା। କିନ୍ତୁ ହାଇପରିକମ୍ କେସ୍ରେ ସେମିତି କିଛି ଦେଖାଯିବନି, କେବଳ ସିଭିଅର୍ ପେନ୍ ହେବ ଓ ଛୁଞ୍ଚି କିମ୍ବା ସେଇ ଟାଇପ୍ର ନିଡେଲ୍ ଟାଇପ୍ର କୌଣସି ସେଟା ଏଣ୍ଟର କରିଥିବ ହଉ କିମ୍ବା ପାଦରେ କୌଣସି ଛୁଞ୍ଚି ଫୋଡ଼ି ହେଇଯାଇଥିବ ହଉ, ତ ସେଇ କେସ୍ରେ ଆମେ ହାଇପରିକମ୍ ୟୁଜ୍ କରିପାରିବା। ଏହାର ହାଇପରିକମ୍ ୟୁଜ୍ କଲେ ଆମକୁ ଟିଟାନସ୍ ମଧ୍ୟ ହେବାର ଚାନ୍ସ କମିଯାଏ। ଧନ୍ୟବାଦ।